ବଡ଼ ଖବର, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଆଗୁଆ ଜାମିନ ଆବେଦନ କରିଛନ୍ତି ତାଙ୍କର ପୁରୁଷ ବନ୍ଧୁ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭୀମସେନ ଟୁଡୁ। ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ ଟୁଡୁ। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ହେଉଛନ୍ତି ଭୀମସେନ ଏବଂ ଭୀମସେନଙ୍କ କାରଣରୁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭୀମସେନ। ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ହେଉଛନ୍ତି ଭୀମସେନ, ଯାହାଙ୍କ ପାଇଁ ଚନ୍ଦ୍ରିକା ମୃତ୍ୟୁବରଣ କରିଛନ୍ତି। ଭୀମସେନଙ୍କ କାରଣରୁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଇଏ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାକୁ ଏତେ ଦିନ ବିତିଗଲାଣି, ଚନ୍ଦ୍ରିକାଙ୍କ ମୃତ୍ୟୁ ହେବା ପରଠାରୁ ହିଁ ଭୀମସେନ ଟୁଡୁ ଫେରାର ଅଛନ୍ତି, ଯାହାଙ୍କୁ କି ପୋଲିସ ଏପର୍ଯ୍ୟନ୍ତ ଖୋଜିକି ପାଉନି। କିନ୍ତୁ ଅନ୍ୟପଟେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଭୀମସେନ ଟୁଡୁ। ଭୀମସେନ ଟୁଡୁ ହେଉଛନ୍ତି ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ ଏବଂ ଚନ୍ଦ୍ରିକାଙ୍କର ଯିଏ ସମ୍ପର୍କୀୟ ଭଉଣୀ ରଶ୍ମିତା, ସେ ବାରମ୍ବାର ଇଏ ଅଭିଯୋଗ କରିଛନ୍ତି, ପରିବାର ଲୋକ ବି ଇଏ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଭୀମସେନଙ୍କ ପାଇଁ ହିଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି ଏବଂ ଚନ୍ଦ୍ରିକାଙ୍କ ମୃତ୍ୟୁ ପଛରେ ହୁଏତ ଭୀମସେନଙ୍କର ହିଁ ହାତ ଥାଇପାରେ। ଇଏ ଅଭିଯୋଗ ବି ଆଣିଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକେ। ଚନ୍ଦ୍ରିକାଙ୍କର ଭଉଣୀ ରଶ୍ମିତା ମଧ୍ୟ ଇଏ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଭୀମସେନ କୁଆଡ଼େ ଗଲେ, ଫେରାର ଅଛନ୍ତି ଘଟଣା ପରଠାରୁ, କାହିଁକି ପୋଲିସ ତାଙ୍କୁ ପାଉନି ବୋଲି ରଶ୍ମିତା ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ିଛନ୍ତି। ଗୌତମ, ଗୋଟିଏ ପଟେ ଘଟଣା ପରଠାରୁ ଭୀମସେନ ଫେରାର ଅଛନ୍ତି, ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଖୋଜି ପାଉନି, କିନ୍ତୁ ଏପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେଣି ଭୀମସେନ ଟୁଡୁ। ତ ଏହାରି ଭିତରେ କଣ ତାଙ୍କ ଜାମିନ ଆବେଦନକୁ ଗ୍ରହଣ କରାଯାଇଛି କି ଗୌତମ?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ଭୀମସେନ ଟୁଡୁ ଯେତେବେଳେ ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ପୋଲିସକୁ ଯେତେବେଳେ ବାରମ୍ବାର ପ୍ରାୟ ପ୍ରତ୍ୟେକ ଦିନ ଆମେ ତାର ଅପଡେଟ୍ ନେବାକୁ ଚେଷ୍ଟା କରୁଛୁ, ପୋଲିସ ପକ୍ଷରୁ ସେଇ ଗୋଟିଏ କଥା କୁହାଯାଉଛି ଯେ ଆମେ ତାଙ୍କୁ ଟ୍ରାକ୍ କରୁଛୁ, ଖୁବ୍ ଶୀଘ୍ର ଧରିବାରେ ସଫଳ ହେବୁ। କିନ୍ତୁ ୟା ଭିତରେ ଏତିକି ଦିନ ବିତିଗଲାଣି, ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ଜଣିଏ ମାତ୍ର ଅଭିଯୁକ୍ତ ଏବଂ ତାଙ୍କୁ ଧରିବାରେ ସଫଳ ହୋଇପାରୁନାହିଁ। ତେବେ ଯାହା ବି ହେଉନା କାହିଁ, ଅନ୍ୟପଟେ ଯଦି ଦେଖିବା ପରିବାରର ଯେଉଁ ପ୍ରକାର ଅଭିଯୋଗ ରହିଛି, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଭିଯୋଗ ଆଧାରରେ ଏବଂ ଯେହେତୁ ୟାଙ୍କର କଣ୍ଡକ୍ଟ ଭୀମସେନ ଟୁଡୁଙ୍କର ଯାହା ରହିଛି, ଘଟଣା ପରଠାରୁ ସେ ଅନ୍ତର୍ଦ୍ଧାନ ହେଇଯିବା ବା ଫେରାର ହେଇଯିବା, ଏ ସବୁକୁ ଯୋଡ଼ିକି ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ହୁଏତ କୋଉଠି ନା କୋଉଠି ଯୋଉ ଭୀମସେନ ଟୁଡୁ ଯୋଉ ଆଶଙ୍କା କରୁଛନ୍ତି ସେଇ ଆଶଙ୍କାରେ ସେ ଫେରାର ହେଇଛନ୍ତି। ଏବଂ ଏପଟେ ଯାହା ଷ୍ଟ୍ରାଟେଜିକାଲି ଚିନ୍ତା କରାଯାଉଥିଲା ଯେ ପ୍ରକୃତ ପକ୍ଷେ ସେ ଫେରାର ହେବା ପଛରେ ନିଶ୍ଚିତ ଏବଂ ଫେରାର ହେବା ଏବଂ ପୋଲିସ ତାଙ୍କୁ ଟ୍ରାକ୍ କରିବା ସତ୍ତ୍ୱେ ଗିରଫ ନ କରିପାରିବା, ଏ ଭିତରେ କୋଉଠି ନା କୋଉଠି ଗୋଟେ ସାମଞ୍ଜସ୍ୟ ଅନୁମାନ କରାଯାଉଥିଲା। ଯଦି ବ୍ୟାକଗ୍ରାଉଣ୍ଡର କଥାକୁ ଯିବା, ପ୍ରଥମ କଥା ହେଉଛି ଭୀମସେନ ନିଜେ ଜଣେ ଓଏସ୍ ଅଫିସର ଟ୍ରେନିଂରେ ଥିଲେ, ତାଙ୍କ ବାପା ଜଣେ ପୋଲିସ କର୍ମଚାରୀ, ପୋଲିସର ଅଫିସର ଅଛନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ସେ ପୋଲିସ ତାଙ୍କ ଦ୍ୱାରା ପ୍ରଭାବିତ ହୋଇନାହିଁ ତ, ପୋଲିସ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେଉନାହିଁ ତ ତାରି ଭିତରେ ସେ କୌଣସି ପ୍ରକାରରେ ହାଇକୋର୍ଟରୁ ଆଣ୍ଟିସିପେଟରୀ ବା ଆଗୁଆ ବେଲ୍ ଜାମିନ ପାଇପାରିବେ ବୋଲି। ତେବେ ଯାହା ବି ହେଉନା କାହିଁ, ଭୀମସେନଙ୍କ ପକ୍ଷରୁ ଗତ 8 ତାରିଖ ଦିନ ଏ ପ୍ରକାର ଆବେଦନ କରାଯାଇଛି ଏବଂ ଗତକାଲି ମାମଲାଟିକୁ ବା ତାଙ୍କ ଆବେଦନଟିକୁ ରେଜିଷ୍ଟ୍ରେସନ କରାଯାଇଛି। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟ ଖୋଲିବ, ଭ୍ୟାକେସନ କୋର୍ଟ ଖୋଲିଲା ପରେ ଯେଉଁ ନିୟମିତ କୋର୍ଟ ଯେତେବେଳେ ଚାଲିବ, ସେତେବେଳେ ତାଙ୍କର ସିରିଏଲ ୱାଇଜ୍ ଶୁଣାଣି କରାଯିବ। ତେବେ ଯାହା ବି ହେଉନା କାହିଁ, ଯେହେତୁ ଆମର ହାଇକୋର୍ଟର ଯେଉଁ ବ୍ୟବସ୍ଥା ରହିଛି ଯେ ଆଗୁଆ ଜାମିନ କ୍ଷେତ୍ରରେ ଯେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସ୍ରେ, ତେଣୁ ଯେଉଁଗୁଡ଼ିକ ଆଗୁଆ ତାଙ୍କ ପୂର୍ବରୁ ରହିଥିବ ସେଇ ଆଧାରରେ ଅନୁମାନ କରାଯାଇପାରେ ଯେ କୋର୍ଟ ଖୋଲିବା ପରବର୍ତ୍ତୀ ପର ସପ୍ତାହରେ ହୁଏତ ଭୀମସେନଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ସମ୍ଭବ ହୋଇପାରିବ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ପୋଲିସ କେବଳ ଚୁପଚାପ ବସି ରହିବ ନା ପୋଲିସ ତାଙ୍କୁ ଯେଉଁ କହୁଛି ଯେ ବାରମ୍ବାର ଆମେ ତାଙ୍କୁ ଟ୍ରାକ୍ କରିଛୁ, ଖୁବ୍ ଶୀଘ୍ର ଗିରଫ କରିବୁ, ତା ଦେହରେ ପୋଲିସକୁ ସଫଳତା ମିଳିବ, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ତାକୁ ଏପର୍ଯ୍ୟନ୍ତ ଧରିପାରି ନାହିଁ, ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଅଭିଯୋଗ ବା ଗୋଟେ ଆଶଙ୍କା କରାଯାଉଛି ପୋଲିସ ଜାଣିଶୁଣିକି ଏଥିରେ ତାଙ୍କୁ ସୁଯୋଗ ଦେଉଛି ଯେ ସେ ଆଗୁଆ ଜାମିନ ପାଇଯାଆନ୍ତୁ ବୋଲି, ତା ହୁଏତ ଅନେକ ପରିମାଣରେ ଏ ପ୍ରକାର ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରୁଛି। ତେଣୁ ନିଶ୍ଚିତ ଭାବରେ ଅନୁମାନ କରିବା, ଯେହେତୁ ବର୍ତ୍ତମାନ ଭୀମସେନଙ୍କର କଥା ସ୍ପଷ୍ଟ ହୋଇସାରିଛି, ଭୀମସେନ ଆଗୁଆ ଜାମିନ କରିସାରିଛନ୍ତି, ତେଣୁ ଦେଖାଯାଉ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେଉଛି ନା ସେ ତାରି ଭିତରେ ଏଇ ସମୟ ଭିତରେ ସେ ହାଇକୋର୍ଟରୁ ଆଗୁଆ ଜାମିନ ପାଉଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ଗୌତମ, ଯେମିତି ଆପଣ କହୁଛନ୍ତି ଯେ କୋର୍ଟ ଭ୍ୟାକେସନ ଖୋଲିବା ପରେ ହିଁ ଯେତେବେଳେ ତାଙ୍କର ଶୁଣାଣି କରାଯିବ କେସ୍, ତାପରେ ହିଁ ହୁଏତ ଇଏ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ମିଳୁଛି ନା ନାହିଁ। କିନ୍ତୁ ଗୌତମ, ଏହାରି ଭିତରେ ଯେହେତୁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି, ପୋଲିସର ବର୍ତ୍ତମାନ ପଦକ୍ଷେପ କଣ ରହିବ ଯେ ପ୍ରକୃତରେ ବର୍ତ୍ତମାନ ସେ ଭୀମସେନକୁ ଧରିବେ ନା ଧରିବେନି, ଭୀମସେନକୁ ଗିରଫ କରିବେ ନା କରିବେନି? କାରଣ ରଶ୍ମିତା, ଯିଏକି ଚନ୍ଦ୍ରିକାଙ୍କ ଭଉଣୀ, ବାରମ୍ବାର ଇଏ ଅଭିଯୋଗ କରି ଆସିଛନ୍ତି, ଚନ୍ଦ୍ରିକାଙ୍କ ପରିବାର ଲୋକେ ବି ଅଭିଯୋଗ କରି ଆସିଛନ୍ତି ଯେ ତାଙ୍କ ଝିଅର ମୃତ୍ୟୁ ପାଇଁ ଭୀମସେନ ହିଁ ଦାୟୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ସ୍ପଷ୍ଟ ଅଭିଯୋଗ ରହିଛି ଏବଂ ଯେଉଁ ପ୍ରକାର ଯାହା ସବୁ ମେଟେରିଆଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରାଯାଇଛି, ବିଭିନ୍ନ ପାରିପାର୍ଶ୍ୱିକ ଘଟଣାବଳୀକୁ ଯଦି ଯୋଡ଼ିକି ଦେଖାଯାଉଛି, ତାହେଲେ ନିଶ୍ଚିତ ଏବଂ ସବୁ ଉପରେ ଯେ ଭୀମସେନଙ୍କର ଯେଉଁ ବର୍ତ୍ତମାନ କଣ୍ଡକ୍ଟ ରହିଛି, ଘଟଣା ଘଟିବା ପରଠାରୁ ସେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି, ଯେଉଁ ଟ୍ରେନିଂ ଏକାଡେମୀରୁ ଫେରାର ହୋଇଯାଇଛନ୍ତି, ଏସବୁକୁ ମିଶେଇକି ଦେଖିଲା ପରେ ଏକଥା ନିଶ୍ଚିତ ଭାବରେ ସିଧାସଳଖ ଏହି ଅଭିଯୋଗର ଅନେକ ପରିମାଣ ସତ୍ୟତା ରହିଛି ବୋଲି ଅନୁଭବ କରାଯାଉଛି। ତେଣୁ ଯଦି ଦେଖି ବାକି ରହିଲା ପୁଲିସର କଥା, ଯାହା ଆପଣ ପଚାରିବାକୁ ଚାହୁଁଥିଲେ ଯେ ପୁଲିସ ତାଙ୍କୁ ଗିରଫ କରିବ, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କୁ ଆଗୁଆ ଜାମିନ ମିଳିନାହିଁ ସେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପାଖରେ କୌଣସି ପ୍ରତିବନ୍ଧକ ନାହିଁ। ବାକି ରହିଲା ପୋଲିସ ତାଙ୍କୁ ଗିରଫ କରିବ ନା ନାହିଁ, ସେଟା ପୋଲିସର ମାନସିକତା ଉପରେ ନିର୍ଭର କରେ। ପୋଲିସ କେତେ ଦୂର ପ୍ରଭାବିତ ହେଇଛି ତାଙ୍କ ପରିବାର ଦ୍ୱାରା, ତାଙ୍କର ବା ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ପ୍ରଭାବିତ ଯଦି ହୋଇଥାଏ, ତାହେଲେ ହୁଏତ ପୋଲିସ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ, ଯେ ପର୍ଯ୍ୟନ୍ତ ହାଇକୋର୍ଟରେ ତାଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି ହୋଇନାହିଁ ଏବଂ ତାଙ୍କୁ ଜାମିନ ମିଳିପାରି ନାହିଁ। ତେଣୁ ସବୁ ଜିନିଷକୁ ଆପଣ ଯଦି ଗୋଟେ ଯୋଡ଼ି କରି, ଚେନ୍ ଅଫ୍ ସର୍କମଷ୍ଟାନ୍ସେସକୁ ଯୋଡ଼ି କରି ଦେଖିବେ, ପରିବାରର ଅଭିଯୋଗ, ଭୀମସେନଙ୍କର କଣ୍ଡକ୍ଟ, ପୋଲିସ ଯେଉଁ ବାରମ୍ବାର କହୁଛି ଯେ ଆମେ ଟ୍ରାକ୍ କରିଛୁ କିନ୍ତୁ ଖୁବ୍ ଶୀଘ୍ର ଗିରଫ କରିବୁ, ଖୁବ୍ ଶୀଘ୍ର ବୋଲି ଏ ଭିତରେ 5 ଦିନ ବିତିଗଲାଣି, ଟ୍ରାକ୍ କରିବା ପରେ ମଧ୍ୟ ଗିରଫ କରିପାରୁନାହାନ୍ତି। ଏସବୁ ଘଟଣାକ୍ରମକୁ ଏକ ସାଙ୍ଗରେ ଯୋଡ଼ିକି ଦେଖିଲା ପରେ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଭୀମସେନ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କେତେ ଶୀଘ୍ର ସେ ଆଗୁଆ ଜାମିନ ପାଇପାରିବେ ଏବଂ ପୋଲିସ ସେ ପର୍ଯ୍ୟନ୍ତ ଯଦି ପୋଲିସ ତା ପ୍ରକୃତରେ ପ୍ରଭାବିତ ନ ହୋଇଥିବ, ତାହେଲେ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ ଯେ ଆଗୁଆ ଜାମିନର ଶୁଣାଣି ହେବା ପୂର୍ବରୁ ତାଙ୍କୁ ଗିରଫ କରିବା। କାରଣ ଥରେ ଯେତେବେଳେ ଯଦି ସେ ଆଗୁଆ ଜାମିନ ପ୍ରକ୍ରିୟାକୁ ମଧ୍ୟ ଆପଣଙ୍କୁ ବୁଝେଇବାକୁ ଚାହେଁ ଯେ ଆଗୁଆ ଜାମିନ ପ୍ରକ୍ରିୟା ହିସାବରେ ପ୍ରାଥମିକ ପର୍ଯ୍ୟାୟରେ କୋର୍ଟ ଆଗୁଆ ଜାମିନ ଦିଅନ୍ତୁ ନ ଦିଅନ୍ତୁ, ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କରିବ ଅବକାଶ ପରେ, ସେତେବେଳେ ପ୍ରଥମେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଓକିଲ ଅଛନ୍ତି ସେ ପ୍ରେସ୍ କରିବେ ଯେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ, ଇଣ୍ଟେରିମ୍ ପ୍ରୋଟେକ୍ସନ। ଅର୍ଥାତ୍ ତାଙ୍କୁ କୋର୍ଟ ହୁଏତ ସେଠି ସର୍ତ୍ତ ରଖିପାରନ୍ତି, ଆପଣ ଯାଆନ୍ତୁ, ପୋଲିସର ଜେରାର ସାମ୍ନା ହୁଅନ୍ତୁ, କିନ୍ତୁ ପୋଲିସ ସେ ପର୍ଯ୍ୟନ୍ତ ବିନା ଅନୁମତିରେ ଗିରଫ କରିପାରିବ ନାହିଁ। ତେଣୁ ୱାନ୍ସ ଯଦି ଇଣ୍ଟେରିମ୍ ପ୍ରୋଟେକ୍ସନ ପାଇଯାଆନ୍ତି, ହୁଏତ ପୋଲିସର ଆଉ ମନୋବଳ ରହିବ ନାହିଁ, ତାଙ୍କୁ ପଚରା ଉଚରା କରିବ। କିନ୍ତୁ ଗିରଫ କରାଗଲା ପରେ କଷ୍ଟଡିଆଲ
ଆଗାମୀ ପଦକ୍ଷେପ କଣ ରହୁଛି ପୋଲିସର, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା।
Birla Global University, a hub of excellence in education. Admissions open for MBA in Business Analytics. Apply now.